ସୁଶୋଭିତ ହେଉ ସେଇ ବେଦମାତା ଗାୟତ୍ରୀ ମା ଗୋମାତା ଆଶୀର୍ବାଦ କରନ୍ତୁ, ଉତ୍ତମ କାମନା। ସେତେବେଳେ ବ୍ରହ୍ମା
ଗୁଡ଼ କଦଳୀ ଏସବୁ ଖାଇବ। ଗୁଡ଼ କଦଳୀ କିଏ ଖାଇବ? ଆହୁରି ଆସିବ, ଆହୁରି ଆସିବ। ଇଏ ମୁହଁ ବଢ଼େଇ ଦେଉଛି ବାବା। ଇଏ ହେଲା ବାହୁବଳୀ। ଇଏ ଗୋଶାଳାରେ ହେଲା ବାହୁବଳୀ ଆମର। ଏଇ ବାପା। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ବ୍ଲଗ୍ରେ। ଆଜି ଯେହେତୁ ଆମର ଗୋଅଷ୍ଟମୀ, ଆଜି ଆମେ ଯାଉଛୁ ଲସି ବିଜନେସ୍ ପାର୍କ, ଯେଉଁଠି ଆମର ଆଜି ଇନଭାଇଟେସନ୍ ହେଇଛି ବିପଦର ବନ୍ଧୁ ଚାରିଟେବୁଲ ଟ୍ରଷ୍ଟକୁ ସମ୍ମାନିତ କରିବା ପାଇଁ। ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ହେଉଛି। ଫଟାଫଟ ଏବେ ବାହାରିବା, ଆଉ ଲେଟ୍ ନାହିଁ। ମାନେ ଏବେ ମୁଁ ଫଟାଫଟ ରେଡ଼ି ହେଇପରେ ବାହାରି ଗଲି। ଆମର ଗୋଶାଳା ଯେଉଁ ଲସି ପାର୍କ ପାଖରେ ଅଛି ଯେଉଁ ଗୋଶାଳା, ସେଇଠି ଆମକୁ ଇନଭାଇଟେସନ୍ ହେଇଛି। ଆମେ ଏବେ ଯିବୁ। ଆମ ଟିମ୍ ସବୁ ପଳେଇଲେଣି ଆଜି ଅଲରେଡ଼ି। ମୁଁ ସହ ଲାଷ୍ଟ, ଯେହେତୁ ମୋର କାମ ଥିଲା ଅଲଗା କିଛି କାମ, ମୁଁ ଯାହା ସାରି ଦେଇକି ଆଜି ପୁଣି ବାହାରୁଛୁ ଆମ ଗୋଶାଳା ଦେଖିବା। ଆଜି ବହୁତ ସୁନ୍ଦର ହେଉଛି ସେଠି ପ୍ରୋଗ୍ରାମ୍। ଆପଣ ଚାଲନ୍ତୁ, ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଜଲ୍ଦି ଜଲ୍ଦି। ତ ଏଇଟା ହେଲା ଆମର ଲସି ବିଜନେସ୍ ପାର୍କ ରାସ୍ତାଟା। ସବା ଲାଷ୍ଟକୁ ଅଛି ଆମ ଗୋଶାଳା। ଏଇଟା ଆମର ବାଲେଶ୍ୱର ସବୁଠୁ ବଡ଼ ଗୋଶାଳାଟା। ଦେଖିବା ତା ଭିତରେ କେମିତି କ'ଣ ସବୁ ମାନେ ଗାଈମାନେ ସବୁ ଅଛନ୍ତି। ଦେଖିପାରୁଥିବେ, ମାନେ ଅଲଗା ପ୍ରକାର ଲୋକ ପୁରା ଭିଡ଼। ମାନେ ଦେଖିପାରୁଥିବେ, ଆପଣଙ୍କୁ ଦେଖୁଛି।
ନମଃ ଭଗବତେ
ପୁରୁଷୋତ୍ତମାୟ।
ଓମ୍ କ୍లీं
ଆସିଲା ଇଏ ଓ।
ଶ୍ରବଣ କରିସାରିଲା ପରେ ଆମେ ଟିକେ ଆସିବା।
ଇଏ ଆଜି ପୂଜା ହେଇଛି।
ସେହି ଗୋମାତା ଗୋଶାଳାରେ ଥିବା ସମସ୍ତ
ଖାଇବା ପାଇଁ ସବୁ ଆମ ଗ୍ରୁପରେ ରେଡି ଅଛି ପୁରା।
ଶ୍ରୀରାମ।
ସେତେବେଳେ ବ୍ରହ୍ମା
ଗୁଡ଼ କଦଳୀ ଏସବୁ ଖାଇବ। ଗୁଡ଼ କଦଳୀ କିଏ ଖାଇବ? ଆହୁରି ଆସିବ, ଆହୁରି ଆସିବ। ଇଏ ମୁହଁ ବଢ଼େଇ ଦେଉଛି ଯା ବାବା। ଇଏ ହେଲା ବାହୁବଳୀ। ଇଏ ଗୋଶାଳାରେ ହେଲା ବାହୁବଳୀ ଆମର। ଏଇ ବାପା। ଏ କେତେ ବଟା ହେଇଛି ଏଟା? ହେଁ, ସେଠି ଗୋଟେ ଅଛି ବଡ଼ଟା।
ହଁ, ଘଣ୍ଟି ଲଗେଇ ଚାଲିଛି ଆଉ।
ଏଇଠି ଆମର ସବୁ ଅଛନ୍ତି ଗୋମାତା ସେମାନେ। ବହୁତ ସୁନ୍ଦର ସୁନ୍ଦର ସବୁ ହେଇଛି। ତାକୁ ସବୁ ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ କରି ସବୁ ରଖା ହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ପ୍ରଜାତିର ଆମର ଗୋମାତା ସବୁ ଅଛନ୍ତି।
ପବିତ୍ର ଗୋପାଷ୍ଟମୀ, ଏହି ପରିପ୍ରେକ୍ଷୀରେ ମୋର ସୌଭାଗ୍ୟ।
ତାଙ୍କ ପାଇଁ ସବୁ ରଖା ହେଇଛି ଏଠି ଗୁଡ଼। ଗୁଡ଼ ସବୁ ଖାଆନ୍ତି।
ବନ୍ଧୁଗଣ, ଆମର ଭାରତୀୟ ସଂସ୍କୃତିରେ ଗୋମାତାର ସୁରକ୍ଷା, ଗୋବଂଶର ବୃଦ୍ଧି ଏବଂ ଆଜି ଯଦି ଆମେ ଦେଖିବା, ପୌରାଣିକ ଯୁଗରୁ ଯେଉଁ ରାଜାଙ୍କର ଇତିହାସ ମଧ୍ୟ କହୁଛି, ଯେଉଁ ଲୋକମାନେ ଗୋପାଳନ କରି, ପଶୁପାଳନ କରି କିପରି ଭାବରେ ସ୍ୱାବଲମ୍ବୀ ହେବେ, ସେହି କ୍ଷେତ୍ରରେ ମଧ୍ୟ ଆମ ସରକାର ପଦକ୍ଷେପ ନେଉଛନ୍ତି। ଆସନ୍ତୁ, ଆମେ ସମସ୍ତେ ମିଶିବା, ଗୋବଂଶର ବୃଦ୍ଧି ସହିତ ଗୋମାତାର ସୁରକ୍ଷା କରିବା ପାଇଁ ଆମେ ପଦକ୍ଷେପ ନେବା। ଆହୁରି ଗୋଟିଏ କଥା, ଆଜିର
ବର୍ତ୍ତମାନ may I help you?
ଏଇ ବର୍ତ୍ତମାନ ଆମର ଡାକରା ପଡ଼ିଗଲା ପୁରା ଷ୍ଟେଜ୍ ଉପରକୁ। ହଁ, ବିପଦର ବନ୍ଧୁ ଚାରିଟେବୁଲ ଟ୍ରଷ୍ଟକୁ ଏବେ ସମ୍ମାନିତ କରିବା ପାଇଁ ପୁରା ପୁରୀ ପଡ଼ିଗଲାଣି।
ମୋ ପରିବାର ହେଲ୍ପ ସଂଗଠନକୁ ମଧ୍ୟ
ଆମର ସମ୍ବର୍ଦ୍ଧିତ ହେବେ, ସମ୍ମାନିତ ହେବେ। ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରୁଛି, ବିପଦର ବନ୍ଧୁ କାର୍ଯ୍ୟକର୍ତ୍ତାଙ୍କ ପାଇଁ ତଳେ ଯେଉଁ ଅଛି ସମସ୍ତ ବ୍ୟବସ୍ଥା ଆଣି କରିବେ। ହେଲ୍ପ you ହେଇଯାଇଛି ତ? ଆଚ୍ଛା, ତାପରେ ଆମର ସରୋଜ ଯେଉଁ ଆସୁଛନ୍ତି, ଆଦର୍ଶ ଯୁବ ପରିଷଦ, ସେମାନେ ବହୁତ ସକାଳଠୁ ଆସିଲେଣି। ସମସ୍ତଙ୍କୁ ଅନୁରୋଧ ରଖିବି, ଆପଣ ଆସିବେ। ଆମର ସନ୍ତୋଷ ଭାଇ।
ହଁ, ଏତେ ଦିନ ପରେ ତ ଆମ ସିରିଏଲଟା ପଡ଼ିଲା।
ଆପଣ ସେ ଅଞ୍ଚଳରେ ସେମାନେ ପ୍ରତ୍ୟେକ ଚଢ଼େଇ ପାଇଁ ମଧ୍ୟ ପାଣି ପାଇଁ ବିଭିନ୍ନ ଗଛରେ ମଧ୍ୟ ବାନ୍ଧୁଛନ୍ତି। ଏଇଭଳିଆ ସେବା ତାଙ୍କର ନିରନ୍ତର ପ୍ରୟାସ ଜାରି ରହୁ।
ତ ଆଜିର ପ୍ରୋଗ୍ରାମଟା କେମିତି ଲାଗିଲା? ଖାଇବାଟା ବହୁତ ନିରାମିଷ, ଭେଜ ଅଛି। ନିରାମିଷ, ବହୁତ ନିରାମିଷ। ଖାଇବାଟା ବହୁତ ସୁନ୍ଦର। ହଁ, ଦେଖାଯାଉଛି ଏଠି ଦିଦି ତ ଖାଇଚାଲିଛନ୍ତି, କିଛି ଶୁଣୁନାହାନ୍ତି। ଶୁଣୁନାହାନ୍ତି, ବାପୁ ଭଳିଆ ଭଳିଆ ଗୋଟେ ଦେଇଛନ୍ତି। ଭଳିଆ ଟିକେ ଦେଖିଦିଅ। ହଁ, ଦେଖିବ, ବାବା ମାରା ଗୋଟେ ଦେଇଛନ୍ତି। ତ ଦେଖିଲେ ଭଳିଆ କେମିତି ଲାଗିଲା? ବହୁତ ଭଲ, ବହୁତ ଭଲ। ଏଠି ଅନେକ କଣ ଖାଇବାର ବ୍ୟସ୍ତ ପୁରା। ଏଇଠି ବସି ମୋର ସାନ ଭାଇ ଅରୁଣ ଆଉ ମୋର ବଡ଼ ଭାଇ ସଞ୍ଜୟ। ଜୟ ଶ୍ରୀରାମ ସଞ୍ଜୟ। ଖାଇବା କେମିତି ହେଇଛି? ଖାଇବା କେମିତି ହେଇଛି? ଖାଇବା ବହୁତ ବଢ଼ିଆ ହେଇଛି। ଧନ୍ୟବାଦ। ପ୍ରୋଗ୍ରାମ ଭଲ ହେଇଛି? ବହୁତ ବଢ଼ିଆ ହେଇଛି, ଯେଉଁଟାକି ଆମ ଓଡ଼ିଶାର ସର୍ବଶ୍ରେଷ୍ଠ, ବହୁତ ବଡ଼, ଯେଉଁଟାକି ଆମର ଗୋସା ମା ଭାରତୀ ଗୋସା। ଟିକେ ଜୋର ଜୋର କଲେ ଶୁଣାଯିବ ଭଲ। ଏଇ ଆ ଆ ଆ ଆ ଆ।
ଯାଉ ଆମର ବାମ୍ପଦା ପାଖରେ ଥିବା ନସି ପାର୍କ ପଛପଟେ ଯେଉଁ ମା ଭାରତୀ ଗୋଶାଳା କେନ୍ଦ୍ର ଅଛି, ତ ଆଜି ପ୍ରୋଗ୍ରାମଟି ବହୁତ ସୁନ୍ଦର ହେଇଛି, ବହୁତ ଜବରଦସ୍ତ ହେଇଛି, ସୁନ୍ଦର ପ୍ରୋଗ୍ରାମ। ମାନେ ଖାଇବା ପିଇବା କଥା ଆରମ୍ଭ କରିକି ମାନେ ସମସ୍ତଙ୍କୁ ସମ୍ମାନିତ କରିବା ପାଇଁ ଅଲ୍ ଓଭର ଓଡ଼ିଶାରୁ ବହୁତ ସାରା ଗୋସେବକ, ବହୁତ ସାରା ସୋସିଆଲ ୱାର୍କର, ସମାଜସେବୀମାନେ ଆସିକି ଏଠି ଏକତ୍ରିତ ହେଇଛନ୍ତି।
ସମସ୍ତେ ଆଉ ଟିକେ ସେପଟକୁ ସେ ଭାଇମାନଙ୍କୁ ଆସିବା ପାଇଁ ବାପା, ଆପଣ ଆସନ୍ତୁ। ଭାଉଜ, ଆପଣ ବି ଆସନ୍ତୁ। ଏ କାର୍ଯ୍ୟକ୍ରମରେ ଆପଣ ପଛପଟ ରହି ସମସ୍ତ କାର୍ଯ୍ୟକ୍ରମ ସଫଳ କରୁଛନ୍ତି, ଆପଣ ଆଗକୁ ଆସନ୍ତୁ।
ଦେଖିପାରୁଥିବେ ପଛପଟେ ବହୁତ ସୁନ୍ଦର ପ୍ରୋଗ୍ରାମ ଚାଲିଛି। ଆପଣ ଥରେ ଆସିକି ବୁଲି ଯାଆନ୍ତୁ। ବହୁତ ପ୍ରଜାତିର ଗାଈ ସବୁ ଏଠି ଅଛନ୍ତି। ଆପଣ ଦେଖିପାରୁଥିବେ, ବହୁତ ପ୍ରଜାତିର ଗାଈ ଅଛନ୍ତି। ସମସ୍ତେ ଗୁଡ଼ ଦେଉଛନ୍ତି, କଦଳୀ ଦେଉଛନ୍ତି, ସବୁ ପ୍ରକାର ଖାଇବା ନେଇକି ଆସୁଛନ୍ତି। ବହୁତ ସୁନ୍ଦର ହେଇଛି।
ଜୟ ଗୋମାତା।
ଆମକୁ ସମ୍ମାନିତ ମିଳିଛି, ମାନପତ୍ର ବି ସମ୍ମାନିତ ମିଳିଛି ଆଜି ଗୋସେବା କେନ୍ଦ୍ରରୁ। ଦେଖିପାରୁଥିବେ, ସୁନ୍ଦର ମଧ୍ୟ ମାନପତ୍ର ସୁନ୍ଦର ହେଇଛି ନାଇଁ? କିଏ ପାଉଡର ଦଉଛି ତ କିଏ କଦଳୀ ଦଉଛି, କିଏ ଗୁଡ଼ ଦଉଛି।
କଥା ଜୟ ଶ୍ରୀରାମ କହିବେ, ବୁଝିଲେ? ଗତ 4 ମାସ ପୂର୍ବରୁ ଆପଣ ଶୁଣିଥିବେ।
ଆଉ ଆଜିର ପ୍ରୋଗ୍ରାମ ପୁରା ଏଇଠି ସମାପ୍ତ ହେଲା। ଆମେ ଏବେ ଘରକୁ ଗମନ କରୁ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ଗୋପାଷ୍ଟମୀର ବହୁତ ସୁନ୍ଦର ପ୍ରୋଗ୍ରାମ ହେଲା। ହଁ।
ଆଜିର ଭିଡ଼ିଓ ଏତିକିରେ ଶେଷ ହେଲା। ସମସ୍ତଙ୍କୁ ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।